କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର, ହୃଦୟ ଚନ୍ଦନ ଯେ, ହୃଦୟ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ, ବୀର ଶତ୍ରୁଘ୍ନ।
ଅଯୋଧ୍ୟା ମେଘ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ହେ, ସେ ଯଜ୍ଞ କରନ୍ତୁ ହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁଖ ଲଭିଲେ ଅଶ୍ୱ, ମୁଖ ଲଭିଲେ ଅଶ୍ୱ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଖାତର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଜା। ବଶିଷ୍ଠ ଦେବା ବାମଦେବ ଜାବାଳି ନାନା ଯଜ୍ଞ କର୍ମର କଳାପ। ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ। ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବୈଷ୍ଣବ।
ଗୁରୁଦେବ।
ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବେ।
ନା, ତାହା କେବେ ହୋଇପାରିବନି ଲକ୍ଷ୍ମଣ, ତାହା କେବେ ହୋଇପାରିବନି। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମନେ କଷ୍ଟ ରଖନ୍ତୁ ବି କଥା ନଇ ଶରଣ ଅଛନ୍ତି। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ସରସ ନିର୍ମାଣ କର। ଆଉ ଅଶୋକ ବୁଲା ଶତ୍ରୁଘ୍ନ ପୃଥିବୀ ମଧ୍ୟରେ।
ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି। ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ।
ଆସ ଗୁରୁଦେବ, ଯଜ୍ଞସ୍ଥାନେ ଯିବା। ଆସ ଆସ ଗୁରୁଦେବ, ଯଜ୍ଞସ୍ଥାନେ ଯିବା। ଶୁଭ ବେଳ ଦେଖି ଯଜ୍ଞ, ଶୁଭ ବେଳ ଦେଖି ଯଜ୍ଞ ଆରମ୍ଭ କରିବା ରେ, ଆରମ୍ଭ କରିବା।